ନମସ୍କାର। ସବୁଠୁ ପ୍ରଥମ ଧନ୍ୟବାଦ, ଆପଣ ଜିନିଷଟାକୁ କଭର୍ କରୁଛନ୍ତି। କାହାଣୀ କର୍ମ ଆକ୍ଚୁଆଲି ଆମେ ସେମିତି ପର୍ଟିକୁଲାରଲି କିଛି ଭାବିନଥିଲୁ କାହାକୁ ନେବୁ କ'ଣ। ଆଉ ଆମେ ଫାର୍ଷ୍ଟ ମାନସ ବାବୁ ଷ୍ଟୋରିଟାକୁ ଚିନ୍ତା କରିଥିଲେ, ତାପରେ ତା'ର ସ୍କ୍ରିନ୍ ପ୍ଲେ କରାହେଇଥିଲା। ପରେ ଯେତେବେଳେ ଆଗକୁ ଆଗକୁ ଧୀରେ ଧୀରେ ଡେଭଲପ୍ ହେଲା, ତ ସେତେବେଳେ ଲାଗିଲା କି ଆମକୁ ଏଇ କ୍ୟାରେକ୍ଟର ପାଇଁକି ଜଣେ ହିଁ ସବୁଠୁ ବେଷ୍ଟ ରହିବେ, ସେ ହେଲା ଅନୁଭବ ମହାନ୍ତି। ଆଉ ମୁଁ ଚାହୁଁଥିଲି କି ଏବେ ଯାଇ ମାନେ ଆମେ ଯେଉଁ ଭଳିଆ ସିନେମା କରୁଛୁ କି ଅନୁଭବ ମହାନ୍ତି ଯେଉଁ ଭଳିଆ ସିନେମା କରିଛନ୍ତି, କିଛି ଟିକେ ଅଲଗା କରିବୁ, ଟିକେ କିଛି ନୂଆ ଧାରଣାର ସିନେମା କରିବୁ। ତ କଥା ହେଲୁ, ଡିସ୍କସ୍ କରିଲୁ, ଭଲ ଲାଗିଲା। ଦୁଇ ଜଣଙ୍କୁ ଦୁଇ ଜଣଙ୍କର ଆଇଡ଼ିଆଜ ସବୁ ସେୟାର ଯେତେବେଳେ କଲୁ, ଭଲ ଲାଗିଲା ଆଉ ସିଏ ଅନବୋର୍ଡ଼ ହେଲେ। ଆଶା କରୁଛି କି ମାନେ ଯେଉଁ ଜିନିଷଟା ମୁଁ ଜାଣିନି, ମେ ବି ଟିକେ ମିସିଂ ହେଉଛି, ଥିଏଟର୍ସକୁ ଲୋକ ଏତେ ଯାଉନାହାନ୍ତି, ଆଉ ଅନୁଭବ ମହାନ୍ତିଙ୍କ ଭଳିଆ ସୁପରଷ୍ଟାର ଯଦି ଆସୁଛନ୍ତି ଅନବୋର୍ଡ଼, ନିଶ୍ଚୟ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେବ ଆମ ସିନେମା ପାଇଁକି। ଆଉ ହୋପଫୁଲି ଲୋକମାନେ ଆସିବେ ଥିଏଟର୍ସକୁ ଭଲ ସିନେମା ଦେଖିବା ପାଇଁକି।
କେବେ ରିଲିଜ୍ ହେବ, କିଛି ପ୍ଲାନିଂ କରୁଛନ୍ତି?
ରିଲିଜ୍ ପ୍ଲାନ୍ ଏବେ ଯାଏଁ କିଛି ନାହିଁ। ଏ ବର୍ଷ ତ ନିହାତି ହେବ। ଆଗ ଏବେ ତ ପ୍ରି ପ୍ରଡ଼କ୍ସନ୍ କାମ ଚାଲିଛି ଆଉ ସୁଟିଂ ମୋଷ୍ଟ ପ୍ରୋବାବଲି ଜୁନ୍ ଆଡ଼କୁ ହେଇପାରେ, ରଜ ସରିଲା ପରେ, କାହିଁକି ଯେ ରଜକୁ ତାଙ୍କର କୁହୁଡ଼ି ଏବେ ରିଲିଜ୍ ହେବାର ଅଛି। ଆଉ ଆମର ବି ଆଉ ଗୋଟେ ଦୁଇଟା ସିନେମାର ଟିକେ ପ୍ରି କାମ ଚାଲିଛି, ପୋଷ୍ଟ କାମ ଚାଲିଛି। ତ ଫ୍ରି ହେଲା ପରେ ଆମେ ପ୍ଲାନ୍ କରୁଛୁ ରଜ ପରେ ପରେ ସୁଟ୍ କରିବୁ।
ଯଦି ଆମେ କାହାଣୀ କଥା ଦେଖିବା, ତାହେଲେ କାହାଣୀ କେମିତିକା ରହିବ?
ବେଶୀ ମୁଁ କିଛି କାହାଣୀ ବିଷୟରେ କରିବା ପାଇଁ ଚାହୁଁନି, ମାନେ କାହାଣୀ ବିଷୟରେ ବେଶୀ କିଛି କହିବା ପାଇଁ ଚାହୁଁନି, ବଟ୍ ଗୋଟେ ସସ୍ପେନ୍ସ ଥ୍ରିଲର୍ କହିପାରିବେ ଆଉ ଆକ୍ସନ୍ ଥ୍ରିଲର୍ କହିପାରିବେ, ସେଇଭଳିଆ ଅଛି। ସୋ କଲ୍ଡ କମର୍ସିଆଲ ଏଲିମେଣ୍ଟସ୍ ଯାହା ଯାହା ଦରକାର ଗୋଟେ କାହାଣୀକୁ, ଥିଏଟରରେ ଯେଉଁଟା ଲୋକମାନେ ଦେଖିବାକୁ ପସନ୍ଦ କରିବେ, ଚେଷ୍ଟା କରୁଛୁ ସେଇ ସବୁ ଜିନିଷ ଗୁଡ଼ା କାହାଣୀରେ ରଖିବା ପାଇଁକି।
ସେଥର ମାନେ ଯେମିତିକି ଡାଇଲଗ୍ ବହୁତ ଦିନ ହେଲା ଆମେ ଦେଖିପାରୁନୁ ଓଡ଼ିଆ ସିନେମାରେ, ଗୋଟେ ଗୋଟେ ସଂଳାପ ଉପରେ ସେତେ ଗୁରୁତ୍ୱ ନାହିଁ ଯଦି ଆମେ କହିବା, ତାହେଲେ ଏଇ ଯେଉଁ ସିନେମାରେ ଆପଣଙ୍କର କର୍ମରେ ସେମିତି କିଛି ଅନୁଭବଙ୍କ ପାଇଁ ସ୍ୱତନ୍ତ୍ର କିଛି ଡାଇଲଗ୍ ରହିବ, କିଛି ମାନିଆ ଡାଇଲଗ୍ କିଛି ଅଛି କି? ସେମିତି କିଛି ଆପଣ ରଖିବାକୁ ଯାଉଛନ୍ତି?
ନା, ସେମିତି କିଛି ଭାବିନି। ମୋଷ୍ଟଲି ମାନେ ଏଇଟା କଣ୍ଟେଣ୍ଟ ଉପରେ ବେଶୀ ଆମେ ଫୋକସ୍ କରୁଛୁ ଆଉ ବେଶୀ ଫୋକସ୍ କରୁଛୁ ସ୍କ୍ରିନ୍ ପ୍ଲେଟା କେଉଁ ଭଳିଆ ଯାଉଛି, ଆଉ ମାନେ ଯିଏ ବି ଅନବୋର୍ଡ଼ ସବୁ ହେବେ ଆକ୍ଟର୍ସ ମାନେ, ସମସ୍ତେ ତାଙ୍କ କ୍ୟାରେକ୍ଟର ଗୁଡ଼ା ପ୍ରପରଲି ଜଷ୍ଟିଫାଏ କରିବେ। ବଟ୍ ଯଦି ସେଇଟା ମାନେ ଲେଖିଲା ବେଳେ ଡାଇଲଗ୍ସ ତ ହେଇଗଲାଣି, ବଟ୍ ସେଇଭଳିଆ ଯଦି ସେମିତି କିଛି ଭଲ ଲାଗିଲା, ଯଦି କିଛି ମାନିଆ ଡାଇଲଗ୍ ରହିଲା, ସେଇଟା ତ ଲୋକମାନେ ଆପେ ଆପେ ଆକ୍ଚୁଆଲି ମାନିଆ କରିଦିଅନ୍ତି। ମାନେ ସେମିତି ଆଗରୁ କିଛି ଭାବିକି ମାନିଆ ଡାଇଲଗ୍ ତ ଆମେ ଭାବିନଥାଉ, ବଟ୍ ସେ ହେଇଯାଏ ଗୋଟେ ଗୋଟେ। କିଏ ଜାଣିଛି, ହେଲା ପରେ ଯଦି ସେମିତି କିଛି ଡାଇଲଗ୍ ରହିଯିବ ତ ହେଇପାରେ, ରହିପାରେ।
ଆଚ୍ଛା, ଅନୁଭବଙ୍କ ଜୀବନର କିଛି ସତ୍ୟ କାହାଣୀ ଉପରେ ଆପଣଙ୍କର ଏଇ ସିନେମା ରହିବ କି? ପଲିଟିକାଲ କ୍ୟାରିୟର ହଉ କିମ୍ବା?
ନା, ଏଇଟା କମ୍ପ୍ଲିଟଲି ଫିକ୍ସନ୍, ଜମା ନନ୍ ଫିକ୍ସନ୍ ନୁହଁ। ଏଇଟା କମ୍ପ୍ଲିଟଲି ଫିକ୍ସନାଲ୍ ଷ୍ଟୋରିଟା। ଆଉ ଏମିତିଆ କିଛି ଜିନିଷ ଯେଉଁଟା ଆଗରୁ ନା ସିଏ କରିଛନ୍ତି ନା ମୁଁ କରିଛି, ତ ଦୁଇ ଜଣଙ୍କ ପାଇଁ ଏକ୍ସପେରିମେଣ୍ଟାଲ ସିନେମା ଗୋଟେ। ବାକି ଆଶା କରୁଛୁ ଲୋକମାନେ ସେ ଜିନିଷଟାକୁ ଆକ୍ସେପ୍ଟ କରିବେ, ଦେଖିବେ।
ଗ୍ୟାଙ୍ଗସ୍ ଅଫ୍ ପୁରୀ, ପ୍ରତୀକ୍ଷା, ତ୍ରିକନ୍ୟା, ତାପରେ ଆମେ କର୍ମାକୁ ଦେଖିବୁ ନା କର୍ମା ପୂର୍ବରୁ ଆଉ କିଛି ରିଲିଜ୍ ହେବ?
ଆମେ ତା ପୂର୍ବରୁ ମୋଷ୍ଟ ପ୍ରୋବାବଲି ଦାହାନ ଦେଖିପାରୁ, ଯେଉଁଟା ମୁଁ ବହୁତ ଦିନ ଆଗରୁ ଆନାଉନ୍ସ କରିଥିଲି। ତାର ଯେହେତୁ ପୋଷ୍ଟ ପ୍ରଡ଼କ୍ସନ୍ କାମ ଟିକେ ଲାଗି ମାନେ ଚାଲିଛି, ଗୋଟେ ହରର ସିନେମାଟା, ହରରରେ ଜେନେରାଲି ଟିକେ ଟାଇମ୍ ଲାଗେ, ତ ଆମେ ସେଟାକୁ ଚାହୁଁଛୁ ଆମ ଏଣ୍ଡରୁ ପରଫେକ୍ଟ କରିବା ପାଇଁକି। ତ ଡିସାଇଡ଼୍ ଏବେ ଯାଏଁ କିଛି କରିନି। ଯଦି କାହିଁକି ଦୁଇଟା ଯାକ ସିନେମା ଏ ବର୍ଷ ତ ରିଲିଜ୍ ହେବ ହିଁ, ଦାହାନ ବି ହେବ, କର୍ମା ବି ହେବ। କେଉଁଟା ଆଗ ପଛ ହେବ, ସେଇଟା ଆମେ ଏବେ ଯାଏଁ ଡିସାଇଡ଼୍ କରିନୁ। ଦାହାନ ସରିସାରିଛି, କର୍ମା ସରିନି। ସେଇଟା ଦେଖିବା। ମାନେ ଏବେ ଆମ ପାଖରେ ତ ଏଇଟା ମାନେ ମେ ମାସ ଆରମ୍ଭ ହେଇଗଲା, ତ ଜୁଲାଇରୁ ଡିସେମ୍ବର ଭିତରେ ଦୁଇଟା ରିଲିଜ୍ କରିବାର ପ୍ଲାନ୍ ଅଛି।
ସୁପରଷ୍ଟାର ଅନୁଭବଙ୍କ ଫିଲ୍ମ ଆସିଲେ ଫ୍ୟାନ୍ମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାରର କୌତୂହଳ ଜାଗ୍ରତ ହୁଏ। ତ ସେଇ ଫ୍ୟାନ୍ମାନଙ୍କ ପାଇଁକା ଆପଣଙ୍କର କ'ଣ ବାର୍ତ୍ତା ରହିବ?
ମୁଁ ତ ଡେଲି ତାଙ୍କ ଫ୍ୟାନ୍ମାନଙ୍କ ସହିତ ଇଣ୍ଟରାକ୍ଟ କରୁଛି, ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍, ଇନଷ୍ଟାଗ୍ରାମ। ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି ଆଉ ସମସ୍ତେ ଚାହୁଁଛନ୍ତି କିଛି ଗୋଟେ ନୂଆ ଦେଖିବା ପାଇଁକି। ଆଉ ଫ୍ୟାନ୍ମାନଙ୍କୁ ମୁଁ ଏହା କହିବି, ଆପଣମାନେ ଯେମିତି ଚାହୁଁଛନ୍ତି ତାଙ୍କୁ ଦେଖିବା ପାଇଁ, ଆମେ ଚେଷ୍ଟା କରିବୁ ତାଠୁ ଆହୁରି ଭଲ ପୋର୍ଟ୍ରେ କରିବା ପାଇଁକି। ଯାହା ଯାହା ଆପଣଙ୍କର ସବୁ ଇଚ୍ଛା, ଯାହା ଯାହା ଆପଣ ମୋତେ ୱିଶ୍ ଲିଷ୍ଟରେ ସମସ୍ତେ ପଠାଉଛନ୍ତି, କିଏ କହୁଛନ୍ତି ଆକ୍ସନ୍ ଥାଉ, କିଏ କହୁଛନ୍ତି ଡାନ୍ସ ଥାଉ, କିଏ କହୁଛନ୍ତି ଭଲ ଡାଇଲଗ୍ସ ଥାଉ, ତ ଅଲ୍ଟିମେଟଲି ମୋର ଚେଷ୍ଟା ଏହା ରହିବ କି ଭଲ ସିନେମାଟେ କରିବୁ ଆଉ ଲୋକମାନେ ଯେମିତି ଆସିବେ, ଥିଏଟରକୁ ଆସିବେ, ଦେଖିବେ। ତ ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର। ସିନେମା ହେଲା ପରେ ଆସନ୍ତୁ, ଥିଏଟର୍ସକୁ ଆସିକି ଦେଖନ୍ତୁ।
ଯଦି ଆମେ ଏପର୍ଯ୍ୟନ୍ତ ଦେଖିବା, ତାହେଲେ କ'ଣ କ'ଣ ହେଇଛି କର୍ମର, କେତେ ମାନେ କେତେ ପର୍ଯ୍ୟନ୍ତ କର୍ମ ଆଗେଇଛି?
ଆକ୍ଟର ହିସାବରେ ସିଏ ଅନବୋର୍ଡ଼ ହେଇସାରିଛନ୍ତି। ଆହୁରି ବହୁତ ଆକ୍ଟର୍ସ ଅନବୋର୍ଡ଼ ହେବେ। ଆମେ ଏବେ ଯାଏଁ ସେଗୁଡ଼ା ଆନାଉନ୍ସ କରିନୁ। ଯେତେ ଜଲ୍ଦି ଜଣେ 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 ଅନବୋର୍ଡ଼ ହେବେ, ସେତେ ସେଇଭଳିଆ ଆମେ ଆନାଉନ୍ସମେଣ୍ଟ ଗୁଡ଼ା କରି କରି ଯିବୁ। ସ୍କ୍ରିପ୍ଟିଂ ସରିସାରିଛି ଆଉ ଫାଇନାଲ୍ କିଛିଟା ଚେଞ୍ଜେସ୍ ଆଉ କରେକ୍ସନ୍ସ ଅଛି ବାକି। ଆମେ ଆଗକୁ ଏବେ ଲୋକେସନ୍ ରେକିରେ ଯିବୁ। ପ୍ରି ପ୍ରଡକ୍ସନ୍ କାମ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ କିଛିଟା କାମ ପାଇଁ ବମ୍ବେ ଯିବାର ଅଛି ମୋତେ ଗୋଟେ ୱିକ୍ ପାଇଁ। ମୁଁ ଆସିଲା ପରେ ତାପରେ ଆମେ ଲୋକେସନ୍ ରେକି କରିକି ୱାର୍କସପ୍ସ ଆରମ୍ଭ କରିବୁ। ତାପରେ ଯେହେତୁ କୁହୁଡ଼ିର ପ୍ରମୋସନାଲ୍ ଆକ୍ଟିଭିଟିଜ୍ ସବୁ, ସେସବୁ କାମରେ ବ୍ୟସ୍ତ ରହିବେ, ସିଏ ବ୍ୟସ୍ତ ରହିବେ, ମାନସ ବାବୁ ବି ବ୍ୟସ୍ତ ରହିବେ, ରାଇଟର ଯିଏ ଆମର। ତ ସେ ଫ୍ରି ହେଲା ପରେ ଆମେ ମାନେ ଜୁଲାଇ, ଏଇ ଜୁଲାଇ କହୁଛି, ଜୁନ୍ 20 ଆଡ଼କୁ ପ୍ଲାନ୍ କରୁଛୁ, ଷ୍ଟାର୍ଟ କରିବୁ ସୁଟ୍।
ଏଇ ସିନେମାରେ ହିରୋଇନ୍ କିଏ ରହିବେ?
ଏବେ ଯାଇ ସେଟା ଡିସାଇଡ଼୍ ହେଇନି। ଆମେ କିଛିଟା ଆକ୍ଟର୍ସମାନଙ୍କ ସହିତ କଥା ଚଲେଇଛୁ ଏବେ। ଆମେ ଏବେ ଯାଇ କିଛି ଫାଇନାଲ୍ କରିନୁ। ଫାଇନାଲ୍ ହେଲେ ଆପଣ ହିଁ ପ୍ରଥମ ଜାଣିବେ କିଏ
ମାନେ ଆମେ ଏଇଟା କହିପାରିବା ଯେ କିଛି ଫ୍ରେଶ୍ ଚେହେରା ଆସିବେ, ନୂଆ ଚେହେରା, ନା ନାଇଁ, ସେଇଟା ଡିସାଇଡ୍ କରିନାହାନ୍ତି?
ନା, ମୁଁ ଆକ୍ଚୁଆଲି କିଛି ଡିସାଇଡ଼୍ କରିନି ଏବେ ଯାଏଁ। ସବୁ ମାନେ ଆମେ ସର୍ଟ ଲିଷ୍ଟ କରିକି ରଖିଛୁ କିଛିଟା ଆକ୍ଟର୍ସ। ଏଥିରେ ମାନେ ହିରୋଇନକୁ ଛାଡ଼ିକି ଆହୁରି ବି ବହୁତ ମେଜର କ୍ୟାରେକ୍ଟର୍ସ ଅଛନ୍ତି। ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ହେବ ଏଇଟା। ତ ଧୀରେ ଧୀରେ ଗୋଟେ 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 ସବୁ ଆନାଉନ୍ସମେଣ୍ଟସ୍ ଗୁଡ଼ା କରିବୁ।
ଯଦି ଆମେ ଆପଣଙ୍କୁ ଅନୁଭବ ମହାନ୍ତିଙ୍କ ବିଷୟରେ ପଚାରିବୁ, ଆପଣ ଯଦି କିଛି କହିବାକୁ ପଡ଼ିବ, ତାହେଲେ ଆପଣ କ'ଣ କହିବେ? ଯେମିତିକି ସେ କାହିଁକି ଆପଣଙ୍କୁ ଭଲ ଲାଗନ୍ତି କିମ୍ବା ଏମିତି କିଛି ଜିନିଷ ଯେଉଁଟାକି ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରେ ଅନୁଭବ ମହାନ୍ତିଙ୍କର?
ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି। ମାନେ ମୁଁ ଯେତେବେଳେ ବାପା ଯେତେବେଳେ ଥିଲେ, ସେଇ ଟାଇମ୍ରୁ ତାଙ୍କୁ ଜାଣିଛି। ଷ୍ଟାର୍ଟିଂରେ କେମିତି ସିଏ ମାନେ ଷ୍ଟାର୍ଟ ହେଇଥିଲା, ବାପାଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ଆଉ ଇନଫ୍ୟାକ୍ଟ ବାପା ଚାହୁଁଥିଲେ ନେକ୍ସଟ ଯେବେ ବି ସେ ସିନେମା କରିଥାନ୍ତେ, ତାଙ୍କୁ ନେଇକି ଗୋଟେ ସିନେମାଟା ତାଙ୍କର କରିବାର ପ୍ଲାନ୍ ଥିଲା, ବଟ୍ ସେଟା ତ ହେଇପାରିଲାନି। ଆଉ ମୁଁ ଆଶା କରୁଛି କି ତାଙ୍କର ଯେଉଁ ଜିନିଷଟା ବାକି ରହିଯାଇଥିଲା, ସେଇଟା ମୁଁ ଆଗକୁ ଇଏ କରିବି। ମାନେ ଇନଫ୍ୟାକ୍ଟ ଦୁଇ ଜଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ଥିଲା। ମୁଁ ଯେତେବେଳେ ଅନୁଭବ ଭାଇଙ୍କ ସହିତ ଇଣ୍ଟରାକ୍ଟ କଲି ଆଉ ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ମାନେ ସେ କୁହନ୍ତି ନା, ମାନେ ଲାଇକ୍ ମାଇଣ୍ଡସ୍ ଆଟ୍ରାକ୍ଟ, ତ ଚିନ୍ତାଧାରା ଦୁଇ ଜଣଙ୍କର ଭଲ ମିଳି ମାନେ ମିଶିଲା। ଆଉ ବାସ୍ ଅପେକ୍ଷା କରୁଛି କେବେ ସୁଟ୍ ଆରମ୍ଭ ହେବ। Really looking forward.
ଆଚ୍ଛା, ଆପଣଙ୍କ ପ୍ରଡକ୍ସନ୍ ହାଉସ୍ ସବୁ କିଛିର ଲିମିଟେସନକୁ କ୍ରସ୍ କରିଦିଏ, କାହିଁକିନା ଆମେ ଯେତେବେଳେ ଅନ୍ୟ ପ୍ରଡକ୍ସନ୍ ହାଉସ୍ କିମ୍ବା ଅନ୍ୟ ଫିଲ୍ମ କଥା କହୁ, ସେତେବେଳେ ଜଣେ ନୂଆ ହିରୋ ଆସିଲେ ସେତେଟା ପରିଚିତ ହେଇପାରନ୍ତି ନାହିଁ। ଯଦି ଆମେ ଆପଣଙ୍କ କ୍ଷେତ୍ରରେ ଦେଖିବା, ପ୍ରତୀକ୍ଷାରେ ଆପଣ ଜଣେ ନୂଆ ଷ୍ଟାରକାଷ୍ଟକୁ ଆଣିଥିଲେ, ଯିଏକି ଦମନରେ ଥିଲେ। ଦୀପାନ୍ୱିତକୁ ଆଣିଥିଲେ, ସିଏ ବି ବହୁତ ବଡ଼ ପରିଚିତ ଚେହେରା ବନିପାରିଲେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଅନୁଭବଙ୍କ ଭଳି ଜଣେ ଷ୍ଟାରକାଷ୍ଟ ଆମ ଓଡ଼ିଶାରେ ଆଉ ଥରେ କିମ୍ବା ତାଙ୍କଠୁ ବେଶୀ ଆଉ ଗୋଟେ ବଡ଼ ଷ୍ଟାରକାଷ୍ଟ ଏମିତି ହେବେ ନାହିଁ କି? ମାନେ ଅନୁଭବ ଯେତିକି ଲୋକପ୍ରିୟତା ପାଉଛନ୍ତି, ଆଉ ସେମିତି କିଛି ଷ୍ଟାର ଯେଉଁମାନେ କି ନୂଆ ଆସୁଛନ୍ତି, ସେମାନେ ଲୋକପ୍ରିୟତା ପାଇପାରୁନାହାନ୍ତି ଆଜ୍ ଏ ହିରୋ। ଆପଣଙ୍କୁ କ'ଣ ଲାଗୁଛି ଯେ ହିରୋମାନଙ୍କ ଭିତରେ କିଛି ଅଭାବ ରହିଛି ନା ମେକର୍ସ ମାନଙ୍କ ଭିତରେ କିଛି ଅଭାବ ରହିଛି, ନା ନାଇଁ ସମୟ ଆଗକୁ ସବୁ କିଛି ଅଭାବ ପୂରଣ କରିଦେବ?
ନାଇଁ, ମାନେ ବହୁତ ଯେମିତି ଆପଣ କହିଲେ ଥର୍ଡ଼ ଜିନିଷଟା, ସମୟ ହିଁ ଆଗକୁ ଅଭାବଟା ପୁରା କରିବ। ଏବେ ବହୁତ ନୂଆ ନୂଆ ଆକ୍ଟର୍ସ ବି ଆସିଲେଣି, ଧୀରେ ଧୀରେ ସେମାନେ ଭଲ କାମ ସବୁ କରୁଛନ୍ତି। ଯେମିତି ଆପଣ ଦୀପନ୍ୱିତ କହିଲେ, is doing really well, ଭଲ ଭଲ କାମ ଏବେ କରୁଛନ୍ତି। ଇନଫ୍ୟାକ୍ଟ ଏବେ ଅନୁଭବ ମହାନ୍ତିଙ୍କ ସହିତ ସେ କୁହୁଡ଼ିରେ ବି ଏବେ ଆସୁଛନ୍ତି। ଆଉ ବାକି ବହୁତ ଆକ୍ଟର୍ସ ଅଛନ୍ତି। ଆମେ ତ୍ରିକନ୍ୟାରେ ବି ଆମର ଭଲ ଭଲ ସବୁ ଆକ୍ଟର୍ସ ଥିଲେ। ତ ସେ ମାନେ ଗୋଟେ ଜିନିଷ ହେଲା, କିଛିଟା ଆକ୍ଟର୍ସ ଥାଆନ୍ତି ଯେଉଁମାନଙ୍କର ବହୁତ ଭଲ ଫ୍ୟାନ୍ ଫଲୋଇଂ ଥାଏ, ତାଙ୍କ ମାନେ କ୍ରାଉଡ଼ ପୁଲିଂ ଆକ୍ଟର୍ସ ଥାଆନ୍ତି। ଆଉ ଆମର ଏଇ ଇଣ୍ଡଷ୍ଟ୍ରିରେ ସେମିତି କିଛିଟା ଆକ୍ଟର୍ସ ଅଛନ୍ତି, ସମସ୍ତେ ଭଲ ଆକ୍ଟିଂ କରନ୍ତି, କ୍ରାଉଡ଼ ପୁଲିଂ ଜିନିଷ ବି ଥାଏ। ତ ଇନିସିଆଲି ଅଲ୍ ଓଡ଼ିଶା ରିଲିଜ୍ ହଉ କି ଅଲ୍ ଇଣ୍ଡିଆ ରିଲିଜ୍ ହଉ, ସେଇ ଜିନିଷ ଗୁଡ଼ା ବହୁତ ହେଲ୍ପ କରିବ ଇନିସିଆଲ୍ ଇଏ ପାଇଁକି। ମାନେ ଯେହେତୁ ସେମାନେ ବହୁତ ଭଲ ଆକ୍ଟିଂ କରନ୍ତି and I think they are blessed because ଏତେ ଲୋକମାନଙ୍କର ଭଲ ପାଇବା ତାଙ୍କ ପାଖରେ ଅଛି। ତ ସେଇ ଜିନିଷଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଯେମିତି ସେମାନେ ଏତେ ଲୋକମାନଙ୍କର ଭଲ ପାଇବା ପାଇଛନ୍ତି, ଲୋକମାନେ ତାଙ୍କୁ ଏତେ ରେସପେକ୍ଟ ଆଉ ଏତେ ଭଲ ପାଇବା ଦେଉଛନ୍ତି, ମୁଁ ଚାହୁଁଛି ଆଗକୁ ବି ଯେଉଁମାନେ ସବୁ ଆକ୍ଟର୍ସ ଆସୁଛନ୍ତି, ଦୀପନ୍ୱିତ ହୁଅନ୍ତୁ କି ଆଉ କିଏ ବି ହୁଅନ୍ତୁ, ସେମାନେ ବି ସେଇଭଳିଆ କରନ୍ତୁ, ଆହୁରି ଅଧିକା ଭଲ ଭଲ ଆକ୍ଟର୍ସ ପପୁଲାର ହୁଅନ୍ତୁ, ସୋ that ଇଣ୍ଡଷ୍ଟ୍ରିଟା ବି ସେଇ ହିସାବରେ ଆଗକୁ ଗ୍ରୋ କରିବ।
ଏମିତି କିଛି ସିନେମା ଆପଣଙ୍କର ନାହିଁ ଯେଉଁଟାକି ଚର୍ଚ୍ଚା ପାଇନଥିବ ଆଉ ହଲ୍ ଉଠି ଯାଇଥିବ? 50 ଦିନ କୁହନ୍ତୁ, ସବୁ କିଛି ସିନେମା ଆପଣଙ୍କର 50 ଦିନ କ୍ରସ୍ କରୁଛି। ତ ଏଭଳି କ୍ଷେତ୍ରରେ କର୍ମ ଉପରେ କ'ଣ ଏକ୍ସପେକ୍ଟେସନ୍ସ ରହିଛି? କାହିଁକିନା ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ବଡ଼ କାହାଣୀ ନିହାତି ରଖିଥିବେ।
ସେ ମାନେ ଆକ୍ଚୁଆଲି ସିନେମା ଏତେ ଏକ୍ସପେକ୍ଟେସନ୍ ରଖିକି କରିବା ବି ଗୋଟେ ଭୁଲ। ମାନେ ପ୍ରଥମ କାମ ଏହା ହେବା କଥା କି ମାନେ ଡିସିପ୍ଲିନ୍ ୱେରେ ଟେକ୍ନିକାଲି ଗୋଟେ ଭଲ ସିନେମାଟେ କରିବା କଥା। ତାପରେ ଭଲ ସିନେମା କଲା ପରେ ତାକୁ ଭଲସେ ପ୍ରମୋସନ୍ସ ଆଉ ମାନେ ଭଲ ମାର୍କେଟିଂ କରିକି ଭଲ ପ୍ରମୋଟ୍ କରିବା କଥା। ତାପରେ ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ନିହାତି ଚେଷ୍ଟା କରିବୁ ଗୋଟେ ଭଲ ଟେକ୍ନିକାଲି ଗୋଟେ ଭଲ ସାଉଣ୍ଡ ସିନେମାଟେ କରିବା ପାଇଁକି। ତାପରେ ଆମେ ଚେଷ୍ଟା କରିବୁ ତାକୁ ବହୁତ ଭଲସେ ପ୍ରମୋଟ୍ କରିବା ପାଇଁ, ଆଟଲିଷ୍ଟ ଲୋକ ମାନେ ଓଡ଼ିଶା ସାରା ଚାରିଆଡ଼େ ପହଞ୍ଚାଇବା ପାଇଁକି। ତାପରେ ଲୋକଙ୍କ ଉପରେ ଡିପେଣ୍ଡ କରୁଛି, ଯଦି ତାଙ୍କୁ ଲାଗିଲା କି ଏଇ ସିନେମାଟା ହଲ୍ରେ ଦେଖିଲା ଭଳିଆ ହେଇଛି, ନିଶ୍ଚୟ ୱାର୍ଡ଼ ଅଫ୍ ମାଉଥରେ ଆମେ ଡିପେଣ୍ଡ କରିବୁ। ତ ଧୀରେ ଧୀରେ ସେଇ ଜିନିଷଟା ନିଶ୍ଚୟ କାମ ଦେବ ଆଶା କରୁଛି। ଖାଲି ଓଡ଼ିଶା ନୁହଁ, ବାହାରେ ବି ଯେଉଁଠି ଓଡ଼ିଆ ଲୋକମାନେ ରହୁଛନ୍ତି, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ଡେଲି, ଏସବୁ ଜାଗା ଗୁଡ଼ାରେ ବି ଆମେ ଚେଷ୍ଟା କରିବୁ ଫୋକସ୍ କରିକି ରିଲିଜ୍ କରିବା ପାଇଁ।
କୋଭିଡ଼ ପରେ ଯେମିତି ଗୋଟେ ଫାଇଟ୍ ବ୍ୟାକ୍ ଦେଇଥିଲା ଅଲିଉଡ଼କୁ ଦମନ, ଦମନ ପରେ ଆପଣଙ୍କ ପ୍ରତୀକ୍ଷା ବି ସେଇଭଳି ଭାବେ ଆଶାନୁରୂପ ସଫଳତା ସାଉଣ୍ଡ ଥିଲା। କିନ୍ତୁ ତାପରେ ଯଦି ଦେଖିବା, ସେମିତି କିଛି କମ୍ବ୍ୟାକ୍ ହେଇପାରିନି ଏପର୍ଯ୍ୟନ୍ତ ଅଲିଉଡ଼ରେ। ତ କର୍ମ ଉପରେ କ'ଣ କହିବେ ଯେ ଆପଣ ବି ଚାହୁଁଛନ୍ତି ନା ନାହିଁ ସେମିତି ଦମନ ଭଳି ଆହୁରି ଗୋଟେ ଫିଲ୍ମ ଆସୁ, ଆହୁରି ଥରେ ଦମନଠୁ ଆହୁରି ଅଧିକ କିଛି ଭଲ ପରଫର୍ମାନ୍ସ ଦଉ, ଏସବୁ ଆପଣଙ୍କର ଇଚ୍ଛା ଅଛି ନା ନାହିଁ?
ହଁ, ନିହାତି ଇଚ୍ଛା ତ ସବୁବେଳେ ଥାଏ କି ଯେଉଁ ବି ସିନେମା କରିବୁ ପ୍ରଫିଟ୍ ଦେବ ଆଉ ଭଲ ଚାଲିବ। ଆମେ ସେଇ ଚେଷ୍ଟାଟା କରି ଆସିଛୁ ଆଉ ବାସ୍ ସେୟା ଚେଷ୍ଟା କରୁଥିବୁ। ଏକ୍ସପେକ୍ଟେସନ୍ସ ଅଛି କି ଆଟଲିଷ୍ଟ ମାନେ ଲୋକମାନଙ୍କୁ ଭଲ ଲାଗୁ କର୍ମ। ବହୁତ ଅଲଗା ଡିଫରେଣ୍ଟ ଜନର୍ ଗୋଟେ। ମୁଁ ତ ସେ ଜନର୍ କରିନି। ମାନେ ମୋତେ ଅଲଗା ଅଲଗା ଜନର୍ କରିବାକୁ ଭଲ ଲାଗେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଅଲଗା ଥିଲା, ଆକ୍ସନ୍ ଥ୍ରିଲର୍ ଡ୍ରାମା ଥିଲା। ତ ପ୍ରତୀକ୍ଷା ପୁରା ଫ୍ୟାମିଲି ଡ୍ରାମା ଥିଲା। ଦାହାନ ଗୋଟେ ହରର୍, ତ୍ରିକନ୍ୟା ଏଗେନ୍ ତିନିଟା କନ୍ୟାଙ୍କର ଷ୍ଟୋରି ଥିଲା, ସିଏ ବି ଟିକେ ଅଲଗା ଥିଲା। ପ୍ରଥମ ଆନ୍ଥୋଲୋଜି ସିନେମା ଥିଏଟରରେ ରିଲିଜ୍ ହେଇଥିଲା। ଆଉ କର୍ମା ସେଇ ହିସାବରେ ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେବ। ସିଏ ବି ଯେଉଁ ଜନର୍ଟା ଆମେ ଚୁଜ୍ କରୁଛୁ, ସସ୍ପେନ୍ସ ଥ୍ରିଲର୍, ସେଇ ଜିନିଷ ଆମେ କେବେ ଏକ୍ସପ୍ଲୋର୍ କରୁନୁ। ଆଉ ଆଶା କରୁଛି କି ସେଇ ଜିନିଷଟା ଲୋକଙ୍କୁ ଭଲ ଲାଗିବ। ମାନେ ବହୁତ ଭଲ, ଆମ ହିସାବରେ ଭଲ ସ୍କ୍ରିନ୍ ପ୍ଲେ ଅଛି, ମାନେ ସବୁ ବଢ଼ିଆ ଲେଖିଛନ୍ତି। ଆଉ ଅନୁଭବ ମହାନ୍ତି ଅନବୋର୍ଡ଼ ହେଲା ପରେ ସେଇ ଜିନିଷଟା ନିଶ୍ଚୟ ଆହୁରି 10 ଗୁଣା ଆହୁରି ଭଲ ହେଇଯିବ ବୋଲି ଆମର ଆଶା।